ଚିଟ୍ଫଣ୍ଡରେ ଠକେଇର ଶିକାର ହୋଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜାତୀୟ ଉପଭୋକ୍ତା ଦିବସ କାର୍ଯ୍ୟକ୍ରମରେ ଠକେଇ ନେଇ କଲେ ଖୁଲାସା। କହିଲେ, ପଇସା ଯୋଗାଡ଼ କରି ଦେଲି, ହେଲେ ପରେ ଦେଖିଲା ବେଳକୁ ସଂସ୍ଥା ନାହିଁ। ଯୋଗାଣ ମନ୍ତ୍ରୀଙ୍କ ବଡ଼ ବୟାନ, ତେଲ ଟାଙ୍କିରେ ହେଉଛି ଗଫଲତି। 371 ଟଙ୍କିରେ ଆସୁଛି କମ୍ ତେଲ, ଓଜନରେ ଠକୁଛନ୍ତି ଗ୍ୟାସ୍ ଏଜେନ୍ସି। ରାଜ୍ୟସ୍ତରରେ କଞ୍ଜ୍ୟୁମର କୋର୍ଟକୁ କରାଯିବ ସଶକ୍ତ। ଦିନ ଦ୍ୱିପହରେ ରାଉରକେଲାରେ ଲୁଟ୍। କମ୍ପାନୀ କର୍ମଚାରୀଙ୍କଠାରୁ 10 ଲକ୍ଷ ଟଙ୍କା ଝାମ୍ପି ନେଲେ ଦୁର୍ବୃତ୍ତ। ଟଙ୍କା ଡିପୋଜିଟ୍ ପାଇଁ ବ୍ୟାଙ୍କକୁ ଯାଉଥିଲେ ଫ୍ଲିପକାର୍ଟ ଡିପୋ କର୍ମଚାରୀ। ସିସିଟିଭି ଆଧାରରେ ଛାନଭିନ୍ କରୁଛି ପୋଲିସ। ନିର୍ବାଚନ ବେଳେ ଭତ୍ତା ଥୋପ, ପରେ କଟିଗଲା ନା। କଟକ ସାଲେପୁର କଟରପା ପଞ୍ଚାୟତରେ ବାର୍ଦ୍ଧକ୍ୟ ଭତ୍ତା ମିଳୁନଥିବା ଅଭିଯୋଗ। ନକଲି ବହିରେ 4 ମାସ ମିଳିଲା, ଆଉ ମିଳୁନି ଭତ୍ତା ଟଙ୍କା। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ କହିଲେ କଟକ ଅତିରିକ୍ତ ଜିଲ୍ଲାପାଳ। ଖିଲି ଖିଲି ହୋଇ ହସୁଛି ହଳଦୀ ରଙ୍ଗର ସୋରିଷ କ୍ଷେତ। ଅପରୂପ ସୌନ୍ଦର୍ଯ୍ୟକୁ ଦେଖି ଆନମନା ହେଉଛନ୍ତି କବି ଓ ଲେଖକ। ସରକାର ପ୍ରୋତ୍ସାହନ ଯୋଗାଇ ଦେଲେ ଚାଷ ପ୍ରତି ବଢ଼ନ୍ତା ଚାଷୀଙ୍କ ଆଗ୍ରହ। ଆଉ ମାତ୍ର କିଛି ସମୟର ଅପେକ୍ଷା, ଧରାବତରଣ କରିବେ ପ୍ରଭୁ ଯୀଶୁଖ୍ରୀଷ୍ଟ। ବିଭିନ୍ନ ସ୍ଥାନରେ ସଜେଇ ହୋଇଛି ଚର୍ଚ୍ଚ। ସମୂହ ପ୍ରାର୍ଥନା ପାଇଁ ପ୍ରସ୍ତୁତି। କନ୍ଧମାଳ ବାଲିଗୁଡ଼ାରେ ପୋଲିସର ଫ୍ଲାଗ ମାର୍ଚ୍ଚ। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ 2 ପ୍ଲାଟୁନ୍ ଫୋର୍ସ ମୁତୟନ।